ରକ୍ତକୁ କିଏ ବର୍ଗ କରିଥିଲେ? ଦେଖ, ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ। ବ୍ଲଡ ଗ୍ରୁପ ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଯେମିତି ଆମେ କୌଣସି ଇଏରେ ଦେଖିବେ ବ୍ଲଡ ଗ୍ରୁପ, ଆମକୁ ପଚାରନ୍ତି ଡକ୍ଟରମାନେ ବ୍ଲଡ ଗ୍ରୁପ, କାହାକୁ ରକ୍ତ ଦେବାକୁ ଚାହୁଁଥିଲେ ତ ଆମର କ'ଣ କରନ୍ତି? ଆମ ବର୍ଗ ପଚାରନ୍ତି, ତୁମର ବ୍ଲଡ ଗ୍ରୁପ କ'ଣ? ବ୍ଲଡ ଗ୍ରୁପ ମ୍ୟାଚ୍ କରାଯିବ ଯେ ଆମେ ତାକୁ ରକ୍ତ ଦେଇପାରିବା କି ନାହିଁ। ସବୁ ରକ୍ତ ବର୍ଗ ଅନ୍ୟ ରକ୍ତ ବର୍ଗ ଠାରୁ, ସବୁ ରକ୍ତ ବର୍ଗ ଠାରୁ ରକ୍ତ ଗ୍ରହଣ କରିପାରନ୍ତି ନାହିଁ କିମ୍ବା ରକ୍ତ ଦାନ କରିପାରନ୍ତି ନାହିଁ। ତେଣୁ ତାଙ୍କର ଗ୍ରୁପ ମଧ୍ୟରେ କିଛି ସାମଞ୍ଜସ୍ୟ ଥାଏ। ତ ଏଇଟାକୁ କିଏ ଫାଷ୍ଟ ବାହାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ମନେ ରଖିବ, କିଏ ବାହାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର। କିଏ ବାହାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ। ଏଥିପାଇଁ 1930ରେ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ଦିଆଯାଇଥିଲା। କେବେ? 1930ରେ କ'ଣ ପାଇଥିଲେ? ନୋବେଲ ପୁରସ୍କାର। ମନେ ରଖିବ ଏଇଟା, କାର୍ଲ ଲ୍ୟାଣ୍ଡଷ୍ଟେଇନର 1930ରେ ନୋବେଲ ପୁରସ୍କାର ପାଇଥିଲେ। କ'ଣ ପାଇଁ ପାଇଥିଲେ? ରକ୍ତବର୍ଗ ଆବିଷ୍କାର କରିଥିଲେ। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ରହିଛି କିଛି ପ୍ରୋଟିନ୍। ସେଇ ପ୍ରୋଟିନ୍କୁ ସେ ଏ ଓ ବିରେ ନାମିତ କରିଥିଲେ। ଦେଖ, ମୁଁ ଯେମିତି କହିଲି ଲୋହିତ ରକ୍ତକଣିକା, ଶ୍ୱେତ ରକ୍ତକଣିକା, ତ ସେ କହିଲେ କି ଲୋହିତ ରକ୍ତକଣିକାରେ କିଛି ପ୍ରୋଟିନ୍ ରହିଛି, ଯାହାକୁ ସେ କ୍ୟାପିଟାଲ ଏ ଓ କ୍ୟାପିଟାଲ ବି ନାମରେ ନାମିତ କଲେ। ବୁଝିପାରିଲ? ଲୋହିତ ରକ୍ତକଣିକାରେ କିଛି ପ୍ରୋଟିନ୍ ଅଛି, ଯାହାକୁ ସେ ଏ ଓ ବିରେ ନାମିତ କଲେ। ତ ଲୋହିତ ରକ୍ତ କଣିକାର ଆବରଣରେ ଏହି ପ୍ରୋଟିନ୍କୁ ସେ କ'ଣ କହିଲେ? ଆଣ୍ଟିଜେନ୍ ବୋଲି କହିଲେ। ମନେ ରଖିବ, କ'ଣ କହିଲେ? ଆଣ୍ଟିଜେନ୍। ମନେ ରହିଲା? ଆଣ୍ଟିଜେନ୍। ଲୋହିତ ତ ଏମିତି କ୍ୱେଶ୍ଚନ୍ ଆସେ, ଆଣ୍ଟିଜେନ୍ କେଉଁଥିରେ ଥାଏ? ଲୋହିତ ରକ୍ତ କଣିକାରେ। ତ ଲୋହିତ ରକ୍ତ କଣିକାରେ କିଛି ପ୍ରୋଟିନ୍ ଦେଖିଲେ, ଏ ଓ ବି ବିରେ ନାମିତ କଲେ, ଯାହାକୁ କ'ଣ କୁହାଗଲା? ଆଣ୍ଟିଜେନ୍। ଦେନ୍ ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ସେ ଆଣ୍ଟିବଡି କହିଲେ। କେଉଁଠି ଦେଖିଲେ? ପ୍ଲାଜମାରେ। ପ୍ଲାଜମାରେ ସେମିତି ଦେଖିଲେ, ତାକୁ କ'ଣ ଦେଲେ ତା ନାଁ? ଆଣ୍ଟିବଡି। ମନେ ରହିଲା? ଆଣ୍ଟିଜେନ୍ ଆଉ ଆଣ୍ଟିବଡି। ତ ଡିଫରେନ୍ସ ବୁଝିପାରିଲ? ଆଣ୍ଟିଜେନ୍ ଲୋହିତ ରକ୍ତକଣିକାରେ ଥିଲା, ଆଣ୍ଟିବଡି ପ୍ଲାଜମାରେ। ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନି ପାରିଥାଏ। ଦେଖ, ଏଇ ଯେଉଁ ଆଣ୍ଟିଜେନ୍ ଆଉ ଆଣ୍ଟିବଡି, ଏ ଦୁଇ ଜଣଙ୍କ ଭିତରେ ଗୋଟେ ବିଶେଷତ୍ୱ ଅଛି। ବିଶେଷତ୍ୱ କ'ଣ? ସେ ଗୋଟିଏ ଆଣ୍ଟିବଡି ତା ପାଇଁ ଉପଯୁକ୍ତ ଆଣ୍ଟିଜେନ୍କୁ ସେ ଚିହ୍ନି ଥାଇପାରେ। ତୁମ ବୁକ୍ର ସାରଣୀ ନମ୍ବର 3.1 ଦେଖ। ଦେଖ, ମୁଁ ଯେମିତି କହିଲି ରକ୍ତବର୍ଗ ମେନଲି ଦୁଇ ପ୍ରକାର ହୋଇଥାଏ, ଏ ବି ଓ ରକ୍ତବର୍ଗ ଗୋଟେ, ଅନ୍ୟଟି କ'ଣ? ଆର୍ ଏଚ୍ ରକ୍ତବର୍ଗ। ଦେଖ, ଏ ବି ଓ ରକ୍ତବର୍ଗରେ ତୁମ ବୁକ୍ରେ ସାରଣୀ ନମ୍ବର 3.1 ଦେଖ। ଏ ବି ଓ ରକ୍ତବର୍ଗରେ ଲୋହିତ ରକ୍ତକଣିକା ଆବରଣରେ ଥିବା ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ଆଣ୍ଟିବଡି ଉପସ୍ଥିତି ଉପରେ ନିର୍ଭର କରି ମଣିଷର ମୁଖ୍ୟତଃ ଚାରୋଟି ରକ୍ତବର୍ଗ ନିରୂପଣ କରାଯାଇଛି। ଦେଖ, ଆଣ୍ଟିଜେନ୍ ଓ ଆଣ୍ଟିବଡି ମୁଁ କହିଲି ଯେମିତିକି ତାଙ୍କ ଭିତରେ ବିଶେଷତ୍ୱ କ'ଣ ଅଛି? ଗୋଟିଏ ଆଣ୍ଟିବଡି ତା ପାଇଁ ଉପଯୁକ୍ତ ଆଣ୍ଟିଜେନ୍କୁ ସେ ନିଜେ ଚିହ୍ନିପାରେ। ତ ଏଇ ଆଣ୍ଟିଜେନ୍ ଆଣ୍ଟିବଡି ମାନଙ୍କର ସମ୍ବନ୍ଧକୁ ଦେଖି ମେନଲି ଆମ ଶରୀରରେ ଚାରୋଟି ରକ୍ତବର୍ଗ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ଏ, ବି, ଓ, ଏ, ବି। ତ ଫାର୍ଷ୍ଟ ଆସିଲା ଯେଉଁ ଏ ରକ୍ତ ବର୍ଗରେ କ'ଣ ଥାଏ, ଆଣ୍ଟିଜେନ୍ କ'ଣ ଥାଏ? ଏ ରକ୍ତ ବର୍ଗରେ ଏ ଆଣ୍ଟିଜେନ୍ ଥାଏ, ଏ ଆଣ୍ଟିଜେନ୍। ତ ଏ ରକ୍ତ ବର୍ଗରେ ଆଣ୍ଟିଜେନ୍ ଆସିଲା, ଏ ଆଣ୍ଟିଜେନ୍, ତ ତା ପାଇଁ ଉପଯୁକ୍ତ ଆଣ୍ଟିବଡି ସେ ଦେଖିଥାଏ ତାକୁ ଆଣ୍ଟି ବି। ଦେଖ, ଆଣ୍ଟିଜେନ୍ ଆଣ୍ଟିବଡି ହେଲା ରକ୍ତ ବର୍ଗ। ବୁଝିପାରିଲ? ତ ଦେନ୍ ଏଇଟା ଲାଷ୍ଟରେ ଦେଖିବା କେଉଁ ବର୍ଗକୁ ରକ୍ତ ଦାନ କରିପାରିବ। ଦାନ ବା ଗ୍ରହଣ କରିପାରିବ। ଦେଖ ତ, ଏ ରକ୍ତ ବର୍ଗ ଏ ଆଣ୍ଟିଜେନ୍ ଥାଏ ଓ ଆଣ୍ଟିବଡି କ'ଣ ଥାଏ? ଆଣ୍ଟି ବି ଆଣ୍ଟିବଡି ଥାଏ। ଇଏ କେଉଁ ରକ୍ତବର୍ଗକୁ ଦାନ କରିପାରିବ? ଏ ଏବଂ ଏ ବି କୁ। ଏ ଓ ଏ ବି, ମନେ ରଖିବ, ଏ ଓ ଏ ବି। ତ ଦେନ୍ ଦେଖିବା ସେକେଣ୍ଡ ବ୍ଲଡ ଗ୍ରୁପ କ'ଣ, ରକ୍ତବର୍ଗ କ'ଣ? ବି ରକ୍ତବର୍ଗ। ବି ରକ୍ତବର୍ଗରେ କେଉଁ ପ୍ରକାର ଆଣ୍ଟିଜେନ୍ ଥାଏ? ବି ଆଣ୍ଟିଜେନ୍ ଥାଏ। ଦେନ୍ ଏଥିରେ ଆଣ୍ଟିବଡି କ'ଣ ଥାଏ? ଆଣ୍ଟି ଏ, ଆଣ୍ଟି ଏ। ବୁଝିପାରିଲ? ଏ ଆଣ୍ଟିଜେନ୍ ପାଇଁ ଆଣ୍ଟି ବି ଦରକାର, ବି ଆଣ୍ଟିଜେନ୍ ପାଇଁ ଆଣ୍ଟି ଏ ଦରକାର। ତ ଏ କେଉଁ ରକ୍ତବର୍ଗକୁ ରକ୍ତଦାନ କରିପାରିବ? ବି ଏବଂ ଏ ବି କୁ, ବି ଓ ଏ ବି କୁ। ବୁଝିପାରିଲ? ଏ ରକ୍ତବର୍ଗର ବ୍ୟକ୍ତି ଏ ଓ ଏ ବି ରକ୍ତବର୍ଗ ଥିବା ବ୍ୟକ୍ତିକୁ ରକ୍ତ ଦାନ କରିପାରିବ। ତ ସେମିତି ବି ରକ୍ତବର୍ଗର ବ୍ୟକ୍ତି ବି ଓ ଏ ବି ରକ୍ତବର୍ଗ ଥିବା ବ୍ୟକ୍ତିକୁ ରକ୍ତଦାନ କରିପାରିବ। ଦେନ୍ ଦେଖିବା ଓ। ଓରେ କ'ଣ ଥାଏ? ଓରେ କୌଣସି ଆଣ୍ଟିଜେନ୍ ନଥାଏ। ମନେ ରଖିବ, ଓରେ କୌଣସି ଆଣ୍ଟିଜେନ୍ ନଥାଏ, କିନ୍ତୁ ଆଣ୍ଟିବଡି କ'ଣ ଥାଏ? ଉଭୟ ଥାଏ। ଏ ଆଣ୍ଟିବଡି ବି ଥାଏ, ବି ଆଣ୍ଟିବଡି ବି ଥାଏ, ଉଭୟ। ବୁଝିପାରିଲ? ତ ଇଏ କାହାକୁ ରକ୍ତଦାନ କରିପାରିବ? ଓ ରକ୍ତ ବର୍ଗର ବ୍ୟକ୍ତିକୁ ସର୍ବଜନ ଦାତା କୁହାଯାଏ। ସର୍ବଜନ ଦାତା, ଏ ସମସ୍ତ ରକ୍ତବର୍ଗକୁ ଦାନ କରିପାରିବ, କିନ୍ତୁ ସେ ଯେତେବେଳେ ଗ୍ରହଣ କରିବ, ମାତ୍ର କେବଳ ଓ ରକ୍ତବର୍ଗରୁ ଗ୍ରହଣ କରିବ। ଗ୍ରହଣ କେବଳ ଓ ରକ୍ତବର୍ଗ। ବୁଝିପାରିଲ? ଓ ରକ୍ତବର୍ଗର ବ୍ୟକ୍ତି ଏ, ବି, ଏ ବି, ଓ ସମସ୍ତଙ୍କୁ ଦାନ କରିପାରିବ, କିନ୍ତୁ ଗ୍ରହଣ କରିପାରିବ କାହାଠୁ? କେବଳ ଓ ରକ୍ତବର୍ଗରୁ ଗ୍ରହଣ କରିପାରିବ। ତେଣୁ ସମସ୍ତଙ୍କୁ ଦାନ କରିବା ପାରୁଥିବାରୁ ତାକୁ କ'ଣ କୁହାଯାଏ? ସର୍ବଜନ ଦାତା। ତ ଲାଷ୍ଟ କ'ଣ? ଏ ବି। ଏବିରେ କ'ଣ ଥାଏ? ଆଣ୍ଟିଜେନ୍ କ'ଣ ଥାଏ? ଏବିରେ ଉଭୟ ଏ ଆଣ୍ଟିଜେନ୍ ଥାଏ ଓ ଉଭୟ ଓ ବି ଆଣ୍ଟିଜେନ୍ ମଧ୍ୟ ଥାଏ, କିନ୍ତୁ ଆଣ୍ଟିବଡି ନଥାଏ। ଓର ଅପୋଜିଟଟା ହେଲା ଏ ବି। ଓରେ କ'ଣ ଥାଏ? ଆଣ୍ଟିଜେନ୍ ନଥାଏ, ଆଣ୍ଟିବଡି ଉଭୟ ଥାଏ। କିନ୍ତୁ ଏବିରେ ଆଣ୍ଟିଜେନ୍ ଉଭୟ ଥାଏ, ଆଣ୍ଟିବଡି ନଥାଏ। ଏକୁ ସର୍ବଜନ ଦାତା କୁହାଯାଏ, ଏବିକୁ ସର୍ବଜନ ଗ୍ରହୀତା କୁହାଯାଏ। ମନେ ରଖିବ, ସର୍ବଜନ ଗ୍ରହୀତା। କାହିଁକି ନା ଏବି ରକ୍ତବର୍ଗର ବ୍ୟକ୍ତି ଅନ୍ୟ ସମସ୍ତଙ୍କ ରକ୍ତବର୍ଗର ବ୍ୟକ୍ତି ଠାରୁ ରକ୍ତ ଗ୍ରହଣ କରିପାରିବ, କିନ୍ତୁ କେବଳ ଏବି ରକ୍ତବର୍ଗକୁ ଦାନ କରିପାରିବ। ଦାନ କାହାକୁ କରିପାରିବ? କେବଳ ଏବି ରକ୍ତବର୍ଗକୁ। ତ ବୁଝିପାରିଲ, ମେନଲି କେତେ ପ୍ରକାର ରକ୍ତବର୍ଗ ଥାଏ? ଚାରି ପ୍ରକାରର, ଏ, ବି ଓ ଏ ବି। ଏ ବର୍ଗ ରକ୍ତବର୍ଗରେ ଆଣ୍ଟିଜେନ୍ ଏ ଥାଏ, ଆଣ୍ଟିବଡି ଆଣ୍ଟି ବି ଥାଏ। କେଉଁ ରକ୍ତବର୍ଗକୁ ରକ୍ତଦାନ କରିପାରିବ? ଏ ଓ ଏ ବିକୁ। ସେମିତି ବି ରକ୍ତବର୍ଗରେ ଆଣ୍ଟିଜେନ୍ ବି ଥାଏ ଓ ଆଣ୍ଟିବଡି ଆଣ୍ଟି ଏ ଥାଏ। କେଉଁ ରକ୍ତବର୍ଗକୁ ଦାନ କରିପାରିବ? ବି ଓ ଏ ବି। ଦେନ୍ ଓ, ଯାହାକୁ ସର୍ବଜନ ଦାତା କୁହାଯାଏ, ସମସ୍ତ ରକ୍ତବର୍ଗକୁ ଦାନ କରିପାରିବ, କିନ୍ତୁ କେବଳ ଓ ରକ୍ତବର୍ଗ ଠାରୁ ଗ୍ରହଣ କରିପାରିବ। ଦେନ୍ ଲାଷ୍ଟ ଏ ବି, ସେଥିରେ ସେ ତାକୁ କ'ଣ କୁହାଯାଏ? ସର୍ବଜନ ଗ୍ରହୀତା, ଯିଏ ସମସ୍ତଙ୍କ ଠାରୁ ଗ୍ରହଣ କରିପାରିବ, କିନ୍ତୁ କେବଳ ଏ ବି ରକ୍ତବର୍ଗକୁ ଦାନ କରିପାରିବ। ଦେନ୍ ଏଇଟା ଗଲା ଆମର ଏ ବି ଓ ରକ୍ତବର୍ଗ। ଦେନ୍ ସେକେଣ୍ଡ ମୁଁ କ'ଣ କହିଥିଲି? ଆର୍ ଏଚ୍ ରକ୍ତବର୍ଗ। ଆର୍ ଏଚ୍ ରକ୍ତବର୍ଗ। ଲ୍ୟାଣ୍ଡଷ୍ଟେଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା କଲେ। ସେ ଏତିକି କରିବା ପରେ ତାପରେ ସେ ଅନ୍ୟ ସ୍ତନ୍ୟପାୟୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଗବେଷଣା କଲେ। ଯାହାଫଳରେ ସେ କାହାକୁ ନେଲେ? ଫାଷ୍ଟ ଗୋଟେ ପାତି ମାଙ୍କଡ଼ ନେଲେ। ତାର ଲୋହିତ ରକ୍ତ କଣିକା ନେଇ ସେ ପରୀକ୍ଷା କରି ଦେଖିଲେ ଯେ ଏଥିରେ ଗୋଟେ ନୂଆ ପ୍ରକାରର ଆଣ୍ଟିଜେନ୍ ସେ ଦେଖିବାକୁ ପାଇଥିଲେ। ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଗୋଟେ ଦେଖିବାକୁ ପାଇଥିଲେ, ଯାହାକୁ ସେ କ'ଣ ନାମ ଦେଇଥିଲେ? ଆର୍ ଏଚ୍ ଆଣ୍ଟିଜେନ୍। ମନେ ରଖିବ, ଆର୍ ଏଚ୍ ଆଣ୍ଟିଜେନ୍। ସେ ପାତି ମାଙ୍କଡ଼ରୁ କରିଥିବାରୁ ତା ନାମ ଅନୁସାରେ ଦେଇଥିଲେ ଆର୍ ଏଚ୍ ଆଣ୍ଟିଜେନ୍। କାହିଁକି ନା ପାତି ମାଙ୍କଡ଼କୁ ଇଂଲିଶରେ କ'ଣ କୁହାଯାଏ? ରେହସ୍ ମଙ୍କି। ପାତି ମାଙ୍କଡ଼, RHESUS। ତ ସେଠୁ ସେ ନାଁ ଦେଇଥିଲେ RH antigen, କାହିଁକିନା ତାର ଲୋହିତ ରକ୍ତ କଣିକାରେ ଗୋଟିଏ ନୂଆ ପ୍ରକାରର ଆଣ୍ଟିଜେନ୍ ପ୍ରୋଟିନ୍ ଦେଖିବାକୁ ପାଇଥିଲେ, ତାର ନାମ ଦେଇଥିଲେ RH antigen. ଦେନ୍ ପରେ ସେଇ RH antigen କିଛି ମଣିଷମାନଙ୍କ ଠାରେ ମଧ୍ୟ ସେ ଆବିଷ୍କାର କରିଥିଲେ। ଦେଖ, ଯେତେବେଳେ ଫାଷ୍ଟ ପାତିମାଙ୍କ ଠାରେ ଦେଖିଲେ, ତାପରେ ମଧ୍ୟ କିଛି ମନୁଷ୍ୟମାନଙ୍କ ଠାରେ ମଧ୍ୟ ସେ ଗବେଷଣା କରି ଦେଖିଲେ, ଏଇ RH antigen ଦେଖିବାକୁ ପାଇଥିଲେ। ତ RH antigen ରହିଥିବା ମନୁଷ୍ୟକୁ RH plus ଓ RH ନଥିବା ମନୁଷ୍ୟକୁ RH minus ଭାବରେ ବର୍ଗୀକରଣ କରିଥିଲେ। ଦେଖ, ଯାହାର RH ଥିଲା ତାକୁ RH plus ବା RH positive କହୁଥିଲେ, ଯାହାର ନଥିଲା RH antigen ତାକୁ RH minus ବା RH negative ବୋଲି କହୁଥିଲେ। RH minus ରକ୍ତବର୍ଗର ମଣିଷ ଯଦି RH plus ରକ୍ତ ସଞ୍ଚରଣ କରିଥାଏ, ତେବେ ବେଳେବେଳେ ଗୁରୁତର ଅବସ୍ଥା ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ RH minus ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ଜାଣିବା ନିହାତି ଜରୁରୀ। ଦେଖ, ଏଇ RH plus ଓ RH minus, ଯେତେବେଳେ ରକ୍ତ ଦାନ କରାଯାଏ ତ ସେତେବେଳେ କ'ଣ ହୋଇଥାଏ? ଯଦି RH ମାଇନସ୍ର ବ୍ୟକ୍ତି କୌଣସି RH plus, RH ନେଗେଟିଭ୍ର ବ୍ୟକ୍ତି RH ପଜିଟିଭ୍ରୁ ରକ୍ତ ଗ୍ରହଣ କରିଥାଏ, ତ ଘଟଣା ମାନେ ସରି, ତ ତା ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇକି ତାର ମଧ୍ୟ ମୃତ୍ୟୁବରଣ ହୋଇଥାଏ। ତେଣୁ କୌଣସି ରକ୍ତଦାନ ପୂର୍ବରୁ AB ରକ୍ତବର୍ଗ, ABO ରକ୍ତବର୍ଗ ପରୀକ୍ଷା କରିବା ସହିତ RH ରକ୍ତବର୍ଗ ମଧ୍ୟ ପରୀକ୍ଷା କରାଇବା ଆବଶ୍ୟକ। ବୁଝିପାରିଲ? ତ ତେଣୁ କୌଣସି କାହାକୁ ରକ୍ତ ଦାନ କରିବା ପୂର୍ବରୁ ବା ରକ୍ତ ଗ୍ରହଣ କରିବା ପୂର୍ବରୁ ABO ରକ୍ତବର୍ଗ ଆଉ RH ରକ୍ତବର୍ଗକୁ ଉଭୟକୁ ପରୀକ୍ଷା କରାଯାଇଥାଏ।